ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ନ୍ୟୁ ରେସିପି ଦେଖିବା, ରାଜମା ରାଇସ୍। ମୁଁ ରାଜମା ରାଇସ୍ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ରାଜମା ରାଇସ୍ କେମିତି ପ୍ରସ୍ତୁତ କଲି, ଚାଲନ୍ତୁ ଏଇ ଭିଡ଼ିଓରେ ଅଛି ଦେଖିବା। ଦେଖନ୍ତୁ, ମୁଁ ଏଠି ହଳଦୀ ପାଉଡ଼ର ନେଇଛି, ଲୁଣ ନେଇଛି, ଗୋଟା ଜିରା ନେଇଛି, ଜିରା ଗୁଣ୍ଡି ବି ନେଇଛି, ଚାଉଳ ବି ନେଇଛି, ରାଜମାକୁ ଏଠି ପାଣିରେ ଭେଦେଇକି ରଖିଛି, ପିଆଜ ବି ନେଇଛି, ପୁଦିନା ପତ୍ର ବି ନେଇଛି, କଞ୍ଚା ଲଙ୍କା ବି ନେଇଛି। ଚାଲନ୍ତୁ ଏବେ ରାଜମା ରାଇସ୍ ଆରମ୍ଭ କରିବା। ଦେଖନ୍ତୁ, ଆମର ତ କଡ଼େଇ ଗରମ ହେଇଯାଇଛି, ମୁଁ ତେଲ ବି ନେଇଯାଇଛି, ରାଜମା ରଖିଥିଲି। ଚାଲନ୍ତୁ ରାଜମାକୁ ପକାଇ ନେବା। ରଖିଥିଲି ପିଆଜ ବି ପକାଇ ନେବା। ଲଙ୍କା ରଖିଥିଲି, କଞ୍ଚା ଲଙ୍କାକୁ ପକାଇ ନେବା। ହଳଦୀ ପାଉଡ଼ର, ଲୁଣ, ଜିରା କରିନେବା। ତ ହେଇଗଲାଣି, ଚାଲନ୍ତୁ ଦେଖିବା କେମିତି ହେଇଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଚାଲନ୍ତୁ ଟମାଟୋ ଚିଲି ଟିକେ ପକାଇ ନେବା। ପୋଦିନା ପତ୍ର ପକାଇ ନେବା। ମୁଁ ତ ଚାଉଳଟା ବସେଇଥିଲି, ଭାତ ହେଇଯାଇଛି। ଚାଲନ୍ତୁ ଭାତଟା ପକାଇ ନେବା। ଏମିତି ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କହିବେ। ମୋତେ ତ ବହୁତ ଭଲ ଲାଗୁଛି, ମୁଁ ତ ବନେଇକି ଖାଇଛି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ। ମୁଁ ତ ଜାଣିନାହିଁ ଆପଣମାନେ କେଉଁ ଷ୍ଟାଇଲରେ ବନେଇଥିବେ, ମୁଁ ତ ମୋ ଷ୍ଟାଇଲରେ ବନେଇଛି। ଆପଣମାନଙ୍କୁ ଯଦି ଏଇ ଷ୍ଟାଇଲର ଏଇ ରେସିପିଟା ଭଲ ଲାଗୁଥାଏ, ତାହେଲେ ଆପଣମାନେ ଗୋଟେ କମେଣ୍ଟ ଦେବେ, କମେଣ୍ଟରେ ବି ଲେଖିବେ କେମିତି ହେଇଛି। Thank you so much, bye bye.